ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଆମର ଚାରିଦ୍ୱାର ଓପନିଂ ଇସ୍ୟୁ ବି ଅନ୍ୟ ଅନ୍ୟ ଇସ୍ୟୁ ଉପରେ ଡିସ୍କସନ୍ କରାଗଲା। ଆମର ଲାଷ୍ଟ ଛତିଶା ନିଯୋଗ ମିଟିଂର ଯୋଉ ନିଷ୍ପତ୍ତି ହେଇଥିଲା, ସେଟାକୁ ମ୍ୟାନେଜିଂ କମିଟିକୁ ଅବଗତ କରାଗଲା। ସେ ଛତିଶା ନିଯୋଗ ମିଟିଂରେ ଯୋଉ ଆଡହକ୍ କମିଟି ଫର୍ମେସନ ହେଇଥିଲା ଦର୍ଶନ ଆରେଞ୍ଜମେଣ୍ଟ ଉପରେ, ତା ଉପରେ ଆମର ମ୍ୟାନେଜିଂ କମିଟି ମେମ୍ବର ମାନଙ୍କୁ ଅବଗତ କରାଗଲା। ଯୋଉ ଇନଫର୍ମେସନ ଡିସ୍କସନ ହେଲା, ସେ ଅନୁସାରେ ବର୍ତ୍ତମାନ ଯୋଉ ଦର୍ଶନ ବ୍ୟବସ୍ଥା ରହୁଛି, ଯୋଉଥିରେ କି ନର୍ମାଲ ଭକ୍ତମାନେ ସିଂହ ଦ୍ୱାର ଦେଇ କରିକି ଦର୍ଶନ ପାଇଁ ପଶୁଛନ୍ତି और ଉତ୍ତର ଦ୍ୱାର ଦେଇ କରିକି ବାହାରୁଛନ୍ତି। ତା ଛଡ଼ା ଆମର ଯୋଉ ପୁରୀର ଲୋକାଲ ଲୋକମାନେ ଅଛନ୍ତି, ସେମାନଙ୍କୁ ଆଧାର କାର୍ଡ ବା ଅନ୍ୟ ଆଇଡେଣ୍ଟିଟି ପ୍ରୁଫ ଅନୁସାରେ ୱେଷ୍ଟ ସାଇଡରୁ ଏଣ୍ଟ୍ରି ଆମେ ଆଲାଉ କରୁଛୁ। ଏହି ସବୁ ସିଷ୍ଟମକୁ ମ୍ୟାନେଜିଂ କମିଟି ଗ୍ରହଣ କଲା और जो ଅନ୍ୟ ଦ୍ୱାର ଖୋଲିବା ପ୍ରସଙ୍ଗ ଯୋଉ ରହୁଛି, ତା ଉପରେ ଡିସ୍କସନ କରାଗଲା। ଆମର ଏସପି ମହୋଦୟର ବି ମତାମତ ନିଆଗଲା। ତ ଯୋଉ ଡିସ୍କସନ ହେଲା, ତାର ସାର ରହୁଛି କି ବର୍ତ୍ତମାନ ଯେହେତୁ ପରିକ୍ରମା ପ୍ରୋଜେକ୍ଟ ଚାଲୁ ଅଛି और हमारा ପାଖରେ ସାଉଥ ଗେଟ୍ କିମ୍ବା ନର୍ଥ ଗେଟ୍ କିମ୍ବା ୱେଷ୍ଟ ଗେଟ୍ରେ ବି ସଫିସିଏଣ୍ଟ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ କରିବା ପାଇଁ ସ୍ପେସ୍ ନାହିଁ। ସେଥିପାଇଁ ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ହିଁ ଚାରିଦ୍ୱାର ଉପରେ ଫାଇନାଲ ନିଷ୍ପତ୍ତି ନିଆଯିବ। ସେ ଟାଇମ୍ ପର୍ଯ୍ୟନ୍ତ ଯୋଉ ଏକ୍ଜିଷ୍ଟିଂ ସିଷ୍ଟମ ରହୁଛି ଦର୍ଶନର, ଇଷ୍ଟ ସାଇଡ୍ରୁ ନର୍ମାଲ ଭକ୍ତମାନେ और ୱେଷ୍ଟ ସାଇଡ୍ और ଇଷ୍ଟ ସାଇଡ୍ରୁ ପୁରୀ ଲୋକମାନଙ୍କର ପାଇଁ ଏଣ୍ଟ୍ରି ଆମେ ଆଲାଉ କରିବା और ନର୍ଥ ଗେଟ୍ରୁ ଏକ୍ଜିଟ୍ କରାଯିବ।